ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିଏମଜି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି ଏକ ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛ ବ୍ରହ୍ମାଣ୍ଡର ସବୁ ଗଛ ଠାରୁ ଅତି ଶକ୍ତିଶାଳୀ ଗଛ ଅଟେ। ଦର୍ଶକ ବନ୍ଧୁ, ଆମେ ଚଳିବାକୁ ହେଲେ ଅନେକ ଗୁଡ଼ିଏ କାର୍ଯ୍ୟ କରିଥାଉ, ନିଜେ କାମଧନ୍ଦା କରିଥାଉ, ଅନେକ ଗୁଡ଼ିଏ ବେପାର ବାଣିଜ୍ୟ କରିଥାଉ, କିନ୍ତୁ କିଛି କାମ ଅତି ସହଜରେ ହୋଇଯାଇଥାଏ। କିନ୍ତୁ ଅନେକ ଗୁଡ଼ିଏ ଏମିତି କାମ ଅଛି ଯାହା ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ, ତାହାପରେ ହିଁ ସେହି କାର୍ଯ୍ୟଟି ହୋଇଥାଏ। କିନ୍ତୁ ଏମିତି କିଛି କାର୍ଯ୍ୟଗୁଡ଼ିକ ଅଛି ଯାହା ଆମେ କରିବା ପାଇଁ ଅନେକ ଗୁଡ଼ିଏ କଷ୍ଟ ପରିଶ୍ରମ କରୁ, କିନ୍ତୁ ସେହି କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଉନଥାଏ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଯେଉଁ କାମ କଲେ ତାହା ସମ୍ପୂର୍ଣ୍ଣ ହେଉନାହିଁ କିମ୍ବା ଆପଣଙ୍କ କାମ ଅଧାରେ ଅଟକି ଯାଉଛି, ବହୁତ କଷ୍ଟ ପରିଶ୍ରମ ସତ୍ତ୍ୱେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନାହିଁ କିମ୍ବା ପୂର୍ଣ୍ଣ ହେଉନାହିଁ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି ଏକ ଗଛର ଚେର ବିଷୟରେ କହିବାକୁ ଯାଉଛି, ଯେଉଁ ଚେର କି ଆପଣମାନେ ଯଦି ନିଜ ପାଖରେ ରଖିବେ, ତାହେଲେ ଦୁନିଆର ଅସମ୍ଭବ କାମ ମଧ୍ୟ ସମ୍ଭବ ହୋଇପାରିବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ ବିଧିଟି ଜଣାଇବାକୁ ଯାଉଛି, ତାହା କାକଚଣ୍ଡେଶ୍ୱର କଳ୍ପତନ୍ତ୍ରରେ ଲେଖା ଅଛି। ଏହା ଭଗବାନ ଶିବ ନିଜେ ପରୀକ୍ଷା କରୁଥିଲେ, ତାହାପରେ ନିଜେ ଲେଖୁଥିଲେ। ଆପଣମାନଙ୍କର ଯଦି ତନ୍ତ୍ର ମନ୍ତ୍ର ପ୍ରତି ବିଶ୍ୱାସ ଅଛି, ଭଗବାନଙ୍କ ଉପରେ ଯଦି ବିଶ୍ୱାସ ଅଛି, ତାହେଲେ ଏହି ପ୍ରୟୋଗଟି କରନ୍ତୁ। ଦେଖିବେ, ଆପଣଙ୍କର ଯେକୌଣସି କାମ ଅଟକି ରହିଥିବ, ତାହା ଏହି ପ୍ରୟୋଗ କଲା ପରେ ନିଶ୍ଚିତ ଭାବରେ ପୁଣି ଥରେ ଆରମ୍ଭ ହେବ। ଦୁନିଆର ଯେକୌଣସି ଅସମ୍ଭବ କାମକୁ ମଧ୍ୟ ଆପଣ ସମ୍ଭବରେ ପରିଣତ କରିପାରିବେ। ଯଦି ଆପଣ ତନ୍ତ୍ର ମନ୍ତ୍ର ପ୍ରତି, ଭଗବାନଙ୍କ ଉପରେ ଯଦି ବିଶ୍ୱାସ କରନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଚାଲନ୍ତୁ ବନ୍ଧୁଗଣ, ବର୍ତ୍ତମାନ ସେହି ପ୍ରୟୋଗ ବିଧିଟି ଜାଣିନେବା। ଆପଣମାନେ କିପରି ସେହି ଗଛର ଚେରକୁ ନିଜ ପାଖରେ ରଖିବେ, କ'ଣ କ'ଣ ସବୁ ବିଧିବିଧାନ ଅଛି, ଆପଣ କ'ଣ ସବୁ କରିବେ, ତେବେ ଆସନ୍ତୁ ଜାଣିବା। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ବର୍ତ୍ତମାନ ମୁଁ ଆପଣଙ୍କୁ କାକଚଣ୍ଡେଶ୍ୱର କଳ୍ପତନ୍ତ୍ରରେ ବର୍ଣ୍ଣିତ ହୋଇଥିବା ସେହି ପ୍ରୟୋଗଟି ଜଣାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ କଣ୍ଟାଲିଆ ପରି ଗଛ ଦେଖୁଛନ୍ତି। ଏହି ଗଛଟି ଦେଖିଲା ପରେ ଆପଣମାନେ ଚିହ୍ନି ପାରୁଥିବେ ନିଶ୍ଚୟ। ଏହା ଆପଣଙ୍କ ବିଲରେ, ବାଡ଼ିରେ, ଘର ଆଖପାଖରେ, ଅଳିଆ ଗଦାରେ ନିଶ୍ଚିତ ଭାବରେ ଦେଖିଥିବେ ଏହି ଗଛଟି। ତାହାରି ନାଁ ହେଉଛି ସ୍ୱର୍ଣ୍ଣକ୍ଷେରୀ ଗଛ। ଏହି ସ୍ୱର୍ଣ୍ଣକ୍ଷେରୀ ଗଛର ମାତ୍ର ଖଣ୍ଡିଏ ଚେର ଆଣିବାକୁ ପଡ଼ିବ। କିନ୍ତୁ ଆପଣମାନେ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ, ଧ୍ୟାନ ଦିଅନ୍ତୁ, ଯେକୌଣସି ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଏହି ଗଛଟିକୁ ନିମନ୍ତ୍ରଣ ପୂଜାବିଧି କରିବେ ଏବଂ ଶନିବାର ଦିନ ସେହି ଗଛର ଚେରଟିକୁ ଓପାଡ଼ି ଆଣିବେ। ତାପରେ ଆପଣମାନେ ସେହି ଗଛର ଚେରଟିକୁ ଗୋଟିଏ ରୂପାର ତାବିଜରେ ପୂରେଇବେ। ତାପରେ ସେହି ତାବିଜକୁ ଆପଣ କଞ୍ଚା କ୍ଷୀରରେ ଧୋଇବେ, ତାପରେ ଧୂପ ଦେବେ, ତାପରେ କଳା ସୂତା ଦ୍ୱାରା ଆପଣ ନିଜ ଅଣ୍ଟାରେ, ବେକରେ, ବାହୁରେ ଧାରଣ କରିବେ। ତାହେଲେ ଦୁନିଆର ଅସମ୍ଭବ କାମ ମଧ୍ୟ ସମ୍ଭବରେ ପରିଣତ ହେବାକୁ ଲାଗିବ। ଆପଣଙ୍କ କାମଧନ୍ଦା ଠିକ୍ ଚାଲୁନାହିଁ, ତାହେଲେ ଚାଲିବାକୁ ଲାଗିବ। ଆପଣଙ୍କ ଯେକୌଣସି ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆପଣମାନେ ବିଶ୍ୱାସର ସହିତ ଏହି ପ୍ରୟୋଗଟିକୁ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ 100% କାମ କରିବ। ବନ୍ଧୁଗଣ, ଆପଣଙ୍କ ଯଦି କୌଣସି ସମସ୍ୟା ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ, ଆମେ ଆପଣଙ୍କ ସମସ୍ୟାର ସମାଧାନ କରିବୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।